ଆଜି ହେଉଛି ଆମର ଅଫଲାଇନ୍ ପରୀକ୍ଷା, ମେଟ୍ରିକ୍ ପରୀକ୍ଷା। ତାହିଁରେ 33 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସେଥିରୁ SOC school state open school certificate ପରୀକ୍ଷାରେ 25 ଜଣ, ଆଉ 8 ଜଣ ହେଉଛନ୍ତି ଏକ୍ସ ରେଗୁଲାର। ପରୀକ୍ଷା ଦେବା କଥା, କିନ୍ତୁ 5 ଜଣ 6 ଜଣ ଅନୁପସ୍ଥିତ ଅଛନ୍ତି। ତାହିଁରୁ ଓପେନ୍ ସ୍କୁଲର 5 ଜଣ ଆଉ ଏକ୍ସ ରେଗୁଲାରରୁ ଜଣେ ପିଲା। ସେ ପରୀକ୍ଷା ଦେବାକୁ ଆସିଲା ବେଳେ ସେ ଆମକୁ ଆଇସୋଲେସନ୍ ସାର୍ଟିଫିକେଟ୍, ଡକ୍ଟର ସାର୍ଟିଫିକେଟ୍ ଦେଖାଇଲେ। ମୁଁ ସାମ୍ବାଦିକ ଭାଇମାନଙ୍କୁ ଦେଖେଇଛି ସାର୍ଟିଫିକେଟ୍ଟା ବି। ଆଉ ଯେହେତୁ ଓପେନ୍ ସ୍କୁଲ ପରୀକ୍ଷା ହେଉଛି, ବୋଧେ ସେଇଠି ବୟସ୍କ ବ୍ୟକ୍ତିମାନେ ସବୁ ପରୀକ୍ଷା ଦେଉଛନ୍ତି, ତାଙ୍କୁ କ'ଣ ଦେବାକୁ ସେ କ'ଣ ଫିଲ୍ କରିଥିବେ। ଆଉ ଦ୍ୱିତୀୟରେ ଥଣ୍ଡା ଖାସ ଇଏ ଯୋଗୁଁ ସେ ମେଡ଼ିକାଲ ସାର୍ଟିଫିକେଟ୍ ଯୋଗୁଁ ତାଙ୍କୁ ଆଇସୋଲେସନ୍ରେ ରଖିକି ପରୀକ୍ଷା କରାଗଲା। ତ ସ୍କୁଲରେ ସବୁ ହଲ୍ରେ, ଚାରୋଟି ଯାକ ହଲ୍ରେ ଆଉ ଆମର ସବୁ ଇଏ ଦେଖିଛନ୍ତି, ସାମ୍ବାଦିକ ଭାଇମାନେ ଦେଖି ବୁଲିକି ଦେଖିଛନ୍ତି। ପରୀକ୍ଷା ହେବା ପୂର୍ବରୁ ସେମାନେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସମସ୍ତେ ଯାଇ ଦେଖିଛନ୍ତି। ଟିଭି ତ ଲାଗିଛି ସବୁ ହଲ୍ ଜାଗାରେ, CCTV ଆମର ଲାଗିଛି।
ଆମ ସ୍କୁଲର 2 ଜଣ, ଭବେଶ ଆଉ ମୁଁ। ରେଜଲ୍ଟ କମ୍ ହେଲା।
ମାର୍କ କମ୍ ଥିଲା?
ହଁ।
ନା କ'ଣ?
ହଁ।
କ'ଣ ଥିଲା?
ମାର୍କ କମ୍ ଥିଲା।
ଏବେ କ'ଣ ଭାବୁଛ, ଆଶା କରୁଛ?
ଅଧିକ ଆସିବ।
ଭଲ ପରୀକ୍ଷା ହେଇଛି?
ହଁ।
ସବୁ ଯାହା ଆଟେଣ୍ଡ କରିଛ?
ହଁ, 70 ଉପରେ।
ବଢ଼ିଆ।